ଆଜି ସ୍ୱାଧୀନତା ଦିବସ ଅବସରରେ ଦେଖିବା ପାଇଁ ମିଳିଛି ଅଘଟଣ। ପତାକା ଉତ୍ତୋଳନ ପାଇଁ ପ୍ରସ୍ତୁତି ବେଳେ ଲୁହା ଖୁଣ୍ଟ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯିବାରୁ ସିମୁଳିଆରେ ଜଣେ ଖେଳ ଶିକ୍ଷକ ଏବଂ ନବରଙ୍ଗପୁରରେ ଜଣେ ଡ୍ରାଇଭରଙ୍କ ଜୀବନ ଚାଲିଯାଇଛି। ସେଭଳି ବାସୁଦେବପୁରରେ ଜଣେ ସମାଜସେବୀଙ୍କର ତଳେ ପଡ଼ି ମୃତ୍ୟୁ ହୋଇଛି। ଦେବଗଡ଼ର ଏକ ସ୍କୁଲରେ ପତାକା ଉତ୍ତୋଳନ ବେଳେ କିଛି ଛାତ୍ରୀ ଅସ୍ୱାଭାବିକ ଆଚରଣ ପ୍ରଦର୍ଶନ କରିଥିବା ଦେଖିବା ପାଇଁ ମିଳିଛି।
ସ୍ୱାଧୀନତା ଦିବସରେ ଅଘଟଣ, ଚାଲିଗଲା ଖେଳ ଶିକ୍ଷକଙ୍କ ଜୀବନ। ବାଲେଶ୍ୱର ସିମୁଳିଆ ମଇତାପୁରଠାରେ ଥିବା ଏକ ଘରୋଇ ସ୍କୁଲରେ ପତାକା ଉତ୍ତୋଳନ ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ଲୁହା ପାଇପ୍ ବିଦ୍ୟୁତ ତାରରେ ଲାଗିଯାଇଥିଲା। ତେଣୁ ଏଥିରେ କରେଣ୍ଟ ଚାର୍ଜ ହୋଇଯିବାରୁ ସ୍କୁଲର ଖେଳ ଶିକ୍ଷକ ପ୍ରିୟବ୍ରତ ବେହେରା ଗୁରୁତର ହୋଇପଡ଼ିଥିଲେ। ତାକୁ ଭଦ୍ରକ ମେଡିକାଲ ନେବାବେଳେ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଶିକ୍ଷକ ପ୍ରିୟବ୍ରତ ବେହେରାଙ୍କର ଘର ବସ୍ତା ଅଞ୍ଚଳରେ। ଏହି ଘଟଣାରେ ବିଦ୍ୟାଳୟର ଦୁଇ ଛାତ୍ର ମଧ୍ୟ ଆହତ ହୋଇ ଭଦ୍ରକ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସିମୁଳିଆ ପୋଲିସ ଏହି ଘଟଣାର ତଦନ୍ତ କରୁଛି। ସେପଟେ ବାସୁଦେବପୁର ମ୍ୟୁନିସିପାଲିଟି 11 ନମ୍ବର ୱାର୍ଡର 72 ବର୍ଷୀୟ ସମାଜସେବୀ ଗଦାଧର ଦାସ ନିଜର ଛାତ ଉପରେ ପତାକା ଉତ୍ତୋଳନ କରିବାକୁ ଯାଇଥିଲେ। ହେଲେ ବର୍ଷା ଯୋଗୁଁ ସେହି ସ୍ଥାନରେ ଶିଉଳି ହୋଇଯାଇଥିବାରୁ ତାଙ୍କର ଗୋଡ଼ ଖସି ଯାଇଥିଲା। ସେଠାରେ ସେ ପଡ଼ିଯିବା ସହିତ ତାଙ୍କର ମୁଣ୍ଡ ପଛପଟ ପିଟି ହୋଇଯାଇଥିଲା। ସେଠାରେ ସଂଜ୍ଞାହୀନ ହୋଇ ପଡ଼ି ରହିଥିଲେ ଗଦାଧର। ଦୀର୍ଘ ସମୟ ଧରି ଗଦାଧର ଛାତରୁ ନ ଫେରିବାରୁ ପରିବାର ଲୋକେ ତାଙ୍କୁ ସଂଜ୍ଞାହୀନ ଅବସ୍ଥାରେ ଉଦ୍ଧାର କରି ବାସୁଦେବପୁର ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ହେଲେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଛନ୍ତି। ତାଙ୍କର ମୃତ୍ୟୁ ଖବର ପାଇ ବାସୁଦେବପୁରରେ ଶୋକର ଛାୟା ଖେଳିଯାଇଛି। ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ତାଙ୍କର ପାର୍ଥିବ ଶରୀରର ଶେଷ ଦର୍ଶନ କରିବା ସହିତ ଏକ ବିଶାଳ ଶୋଭାଯାତ୍ରାରେ ବଜାର ପରିକ୍ରମା କରାଯାଇଥିଲା।
ମୋ ପୁଅ ଆସୁନଥିଲା, ମୁଁ ପଠେଇନି, ମୁଁ ଯାହା ଛୁଆ ରହିବୁ, ସାର୍ ଡାକୁଛନ୍ତି ଯଦି ଆଉ ଯେବେ ସରକାର ବାହାରିବ ପଢ଼ିବୁ, ନହେଲେ ଏବେ ତ ଆମର ତ ଗରିବ ଲୋକ। ସେ 13,000 ଦେବେ କହିକି ଡାକିଲେ, ଦେଇକି ମାରିଦେଲା ମୋ ପୁଅକୁ। ମୁଁ ମରିଯିବି, ମୋ ପୁଅ ଆଣିକି ଦିଅ ମତେ।
ଏତେ ମାତ୍ରାରେ ବର୍ଷା ହେଇଛି ଆଉ ଯାହାଫଳରେ ତାଙ୍କର ଯେଉଁ ଚିତ୍କାର ଶୁଭି ନାହିଁ, ସେଇଠି ସେ ପଡ଼ିଯାଇଛନ୍ତି। କିନ୍ତୁ ସେ ବହୁତ ସୁସ୍ଥ ଥିଲେ, ମାନେ ନିୟମିତ ସେ ବ୍ରହ୍ମକୁମାରୀ ଆଶ୍ରମର ଜଣେ ବ୍ରହ୍ମକୁମାରୀ ଦୀକ୍ଷିତ ବାପା। ତେଣୁ ଏତେ ମାତ୍ରାରେ ସେ ସୁସ୍ଥ ଥିବା ସତ୍ତ୍ୱେ ଆଜି ତାଙ୍କର ଏ ଅକାଳ ବିୟୋଗ ଅଧିକ ଆମକୁ ଦୁଃଖ ଦେଇଛି, ଯାହାଫଳରେ ଆମେ ଆଜି ଭାଙ୍ଗି ପଡ଼ିଛୁ।
ଆଉ ଇଏ ହେଉଛି ନବରଙ୍ଗପୁର ଘଟଣା। ଜିଲ୍ଲା ସମୀକ୍ଷା ଅଧିକାରୀଙ୍କର କାର୍ଯ୍ୟାଳୟରେ ଆଜି ସକାଳୁ ଜାତୀୟ ପତାକା ଉତ୍ତୋଳନ ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ପତାକା ଉତ୍ତୋଳନ ପାଇଁ ବ୍ୟବହାର କରାଯାଉଥିବା ଲୁହା ପାଇପ୍ଟି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯାଇଥିଲା। ଏଠାରେ ବେସରକାରୀ ଡ୍ରାଇଭର ଭାବରେ କାମ କରୁଥିବା ଚନ୍ଦନ ବେହେରାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କର ମୃତ୍ୟୁକୁ ନେଇ ପରିବାର ଲୋକେ ସନ୍ଦେହ ପ୍ରକାଶ କରିଛନ୍ତି। ଏ ଘଟଣାର ନିରପେକ୍ଷ ଏବଂ ଉପଯୁକ୍ତ ତଦନ୍ତ ସହିତ କ୍ଷତିପୂରଣ ଦେବାକୁ ପରିବାର ଲୋକେ ଦାବି କରିଛନ୍ତି। ସେପଟେ ପତାକା ଉତ୍ତୋଳନ କରିବା ପୂର୍ବରୁ ପତାକା ବାନ୍ଧିବା ପାଇଁ ଡ୍ରାଇଭର ଚନ୍ଦନ ସହିତ ଲିଡ୍ ଅଫିସର ଦୀପକ ଦାସ ପ୍ରସ୍ତୁତି କରୁଥିବା ବେଳେ ପତାକା ଲଗାଇବା ପାଇଁ ଲୁହା ପାଇପ୍ଟି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯାଇଥିଲା। ଚନ୍ଦନ ଏବଂ ଲିଡ୍ ଅଫିସର ତଳେ ପଡ଼ିଯାଇଥିଲେ। ଉଭୟଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଚନ୍ଦନଙ୍କର ମୃତ୍ୟୁ ହୋଇଥିବା କହିଛନ୍ତି ଜିଲ୍ଲା ସମୀକ୍ଷା ଅଧିକାରୀ।
ମୋର ପୁଅ, ମୋର ବଡ଼ ପୁଅ ମୋତେ ବହୁତ ସେବା କରୁଥିଲା। ମୋର ପୁଅ ଚାଲିଗଲା। ଯିଏ ରୋଜଗାର କରି ଆମକୁ ଭରଣ ପୋଷଣ କରୁଥିଲା, ସେ ପିଲା ଚାଲିଗଲା। ମୋର ହାର୍ଟ ପ୍ରୋବ୍ଲେମ, ଆଜି 5 ବର୍ଷ ହେଲା ମୁଁ ମେଡିକାଲ ଟ୍ରିଟମେଣ୍ଟ ହେଉଛି ସାର୍। ମୋର ପୁଅକୁ ସେମାନେ ଜାଣି ଶୁଣି ମାରି ଦେଇଥିବେ ସାର୍। ସାର୍, ମୁଁ ନ୍ୟାୟ ଦାବି କରୁଛି ସାର୍। ମୋର ପୁଅ କେମିତି ମରି ତାକୁ ତଦନ୍ତ କରାଯାଉ, ତଦନ୍ତ କରି ମୋତେ ନ୍ୟାୟ ଦିଆଯାଉ ବୋଲି ମୁଁ ନ୍ୟାୟ ପାଇଁ ଦାବି କରୁଛି ସାର୍।
ଆଇନ ସାର୍ ଯାହା ଦଣ୍ଡିତ ଆମେ ସାର୍, ଆମେ ତ ସାର୍ ଯାହାକୁ ସତ କଥା କହୁଛୁ, ଆପଣ ସିସିଟିଭି ମଧ୍ୟ ଦେଖିପାରିବେ। ଆଉ ଯଦି ଷ୍ଟେଟମେଣ୍ଟ ଚାହୁଁଛନ୍ତି, ଆମର ଯୋଉ ତାଙ୍କ ସାର୍ ମିଶିକି ଯୋଉ କରୁଥିଲେ, ତାଙ୍କ ସାର୍ ଷ୍ଟେଟମେଣ୍ଟ ନେଇପାରନ୍ତି। ବଡ଼ଙ୍କ ଷ୍ଟେଟମେଣ୍ଟ ମେଡିକାଲ ଥିଲେ, ତାଙ୍କ ଷ୍ଟେଟମେଣ୍ଟ ସାର୍ ଆପଣ ନେଇପାରନ୍ତି।
ସେପଟେ ଦେବଗଡ଼ରେ ପତାକା ଉତ୍ତୋଳନ ପାଇଁ ଯାଇଥିବା ପଡ଼ିଆନାଳି ୟୁଜି ୟୁପି ସ୍କୁଲର କିଛି ଛାତ୍ରୀଙ୍କ ଭିତରେ ଅସ୍ୱାଭାବିକ ଆଚରଣ ଦେଖିବାକୁ ମିଳିଥିଲା। ସେମାନେ କାନ୍ଦିବାରେ ଲାଗିଥିଲେ। ସ୍କୁଲ କର୍ତ୍ତୃପକ୍ଷ ସେମାନଙ୍କ ମଧ୍ୟରୁ 3 ଜଣଙ୍କୁ ନିକଟସ୍ଥ ବାରକୋଟ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇଥିବା ବେଳେ ଅନ୍ୟ ଛାତ୍ରୀଙ୍କୁ ପରିବାର ଲୋକେ ଗାଁ ମନ୍ଦିରକୁ ନେଇ ଝଡ଼ାଫୁଙ୍କା କରିଥିଲେ। ଦେବଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀ ଡାକ୍ତରଖାନାରେ ପହଞ୍ଚି ଛାତ୍ରୀଙ୍କର ଚିକିତ୍ସା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି। ସମସ୍ତ ଛାତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି।
ଆଜ୍ଞା, ପତାକା ଉତ୍ତୋଳନ ସମୟରେ ଜଣେ ପିଲା ରଡ଼ିଲା କାନ୍ଦିକିରି, ତାପରେ ଜଣଙ୍କ ପରେ ଜଣେ ଏମିତି ହେଇକିରି 9 ଜଣ ସାର୍ ସେମିତି ହେଇଥିଲେ। ସେମାନଙ୍କୁ ମେଡ଼ିକାଲ ଆଜ୍ଞା 3 ଜଣଙ୍କୁ ଅଣା, ବାକି ମାନେ ସାର୍ ଠିକ୍ଠାକ୍ ହେଇଗଲା। ଆଉ ଗାର୍ଡ଼ିଆନ୍ ମାନେ ଡକା ହେଲା। ତାପରେ ମେଡ଼ିକାଲ ଗଲାବେଳେ କେତେ ଗାର୍ଡ଼ିଆନ୍ ସାର୍ ନେଇଗଲେ ସେପଟେ ଝଡ଼ା ଫୁଙ୍କା କରିବା ପାଇଁ। ହଁ, ଝଡ଼ା ଫୁଙ୍କା କରିକିନା ତାଙ୍କେ ଏବେ ଠିକ୍ଠାକ୍ ଅଛନ୍ତି।
ଫ୍ଲାଗ ହୋଷ୍ଟିଂ ପୂର୍ବରୁ ଗୋଟେ ଛୁଆ ଅସ୍ୱାଭାବିକ ଆଚରଣ କଲେ ଏବଂ ଫ୍ଲାଗ ହୋଷ୍ଟିଂ ପରେ ପରେ ଆଉ କେତେକ ଛୁଆ ଅସ୍ୱାଭାବିକ ଆଚରଣ କଲେ। ଟୋଟାଲ 9 ଜଣ, ସୂଚନା ମୁତାବକ ଟୋଟାଲ 9 ଜଣ ଛୁଆଙ୍କର ଏଇଭଳିଆ ଅସ୍ୱାଭାବିକ ଆଚରଣ ଦେଖାଦେଇଥିଲା ଏବଂ ବର୍ତ୍ତମାନ 3 ଜଣ ଅଛନ୍ତି, ବାକି ଯେଉଁ 6 ଜଣ ସେମାନେ ସୁସ୍ଥ ଅଛନ୍ତି।
Bureau report, news 7।